ଗାଜା ସହରକୁ ଚାରିପଟୁ ଘେରିଲା ଇସ୍ରାଏଲ ସେନା। ହମାସ ଆତଙ୍କୀଙ୍କ ବିରୋଧରେ ଅଲ୍ ଆଉଟ୍ ଆକ୍ରମଣ ପୂର୍ବରୁ ଗାଜା ସହରକୁ କବ୍ଜା କଲା ଆଇଡିଏଫ୍। ସହର ତଳ ସୁଡ଼ଙ୍ଗରେ ଆତଙ୍କୀକୁ ନିପାତ କରିବା ମୁଖ୍ୟ ଟାର୍ଗେଟ। ସେପଟେ ଶବ ହୋଇ ଫେରିବା କହିଲା ହମାସ। ଦିଲ୍ଲୀରେ ପୁଣି ଭୟଙ୍କର ପ୍ରଦୂଷଣ ସ୍ଥିତି। 500 ପାଖେଇଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ଦେଖି ଆଜି ଓ କାଲି 2 ଦିନ ପାଇଁ ଦିଲ୍ଲୀରେ ସମସ୍ତ ପ୍ରାଥମିକ ସ୍କୁଲ ଛୁଟି। BS3 petrol ଓ BS4 diesel ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ନୋଏଡା ରେଭ୍ ପାର୍ଟିକୁ ସାପ ବିଷ ବ୍ୟବହାର ଅଭିଯୋଗ ମାମଲା। ବିଗ୍ ବସ୍ ବିଜେତା ଏଲଭିଶ ଯାଦବଙ୍କ ସହ ଛଅ ଜଣଙ୍କ ନାଁରେ ମାମଲା। ସେପଟେ ମାନେକା ଗାନ୍ଧୀ କହିଲେ, ଓଡ଼ିଶାରେ ବି ହେଉଛି ସାପ ବିଷ କାରବାର, ବନ ବିଭାଗ ଫେଲ୍। ଛତିଶଗଡ଼ ନିର୍ବାଚନରେ ନିର୍ଣ୍ଣାୟକ ହେବେ କି ଓଡ଼ିଆ ଭୋଟର? ଆସନ୍ତା ବିଧାନସଭା ଭୋଟ ପାଇଁ ଜୋର ଧରିଲାଣି ପ୍ରଚାର। ଓଡ଼ିଶା ସୀମାବର୍ତ୍ତୀ ଜଗଦଲପୁର ଓ କୋଣ୍ଟାରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଗ୍ରାଉଣ୍ଡ ଜିରୋରେ ଓଡ଼ିଆ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି। ସୀମା ଲଙ୍ଘିଲେ ପ୍ରଯୋଜକ ଟୁଟୁ ନାୟକ। ଫିଲ୍ମ ପ୍ରିମିୟର ବେଳେ ଏସ୍ କମ୍ପ୍ଲେକ୍ସରେ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଅଶାଳୀନ ବ୍ୟବହାର ଦେଖାଇଥିବା ନେଇ ଖାରବେଲନଗର ଥାନାରେ ଏତଲା। I am ସରି କହି କ୍ଷମା ମାଗିଲେ ଟୁଟୁ ନାୟକ। ରାଜଧାନୀରେ ରେଞ୍ଜ ରୋଭର ଧକ୍କାରେ ଗୁରୁତର ଯୁବତୀ ଲୋପାମୁଦ୍ରା ସାହୁଙ୍କ ମୃତ୍ୟୁ। କଟକରେ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। 31ରେ ପାୱାର ହାଉସ୍ ଛକରେ ପିଟିଥିଲା ରେଞ୍ଜ ରୋଭର। ମୃତକଙ୍କ ସମ୍ପର୍କୀୟ କହିଲେ, ଗାଡ଼ି ମାଲିକ ପୂର୍ବତନ ମନ୍ତ୍ରୀଙ୍କ ପୁଅ ବୋଲି ପୋଲିସ ଚୁପ୍। ଏବଂ ଗଞ୍ଜାମ ଖଲିକୋଟ ଚାମ୍ପରା ହ୍ରଦରେ ଅଘଟଣ। ଡଙ୍ଗା ବୁଡ଼ି ଭାଉଜ ମୃତ, ନଣନ୍ଦ ଉଦ୍ଧାର। ସର୍ଚ୍ଚ ଅପରେସନ ପରେ ଅଗ୍ନିଶମ ବାହିନୀ ଉଦ୍ଧାର କଲା ମୃତଦେହ। ଦେଶୀ ଡଙ୍ଗାରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଥିବା ସୂଚନା।